ଟିକେ ବସ। ହେଲା, ଜାଗା ହଉନାହିଁ, ଟିକେ ଆଡଜଷ୍ଟରେ ବସିବ। କଣ? ଖାଲି ହାତୀ ନା ଆଉ କିଏ? ଉଲ୍ଟା ଦେଖିଲେ ବି ବୁଝୁଛ ନାଇଁ କି? ଓକେ, ଏବେ ଭଲରେ ଦେଖ। ଛେଳି ଉପରେ ହାତୀ ବସିଛି ନା ହାତୀ ଉପରେ ଛେଳି ବସିଛି? ଛେଳି ଉପରେ ହାତୀ ବସିଛି। ଓକେ। ଝିଅ, କହିଲୁ, କାହା ଉପରେ କିଏ ବସିଛି? ହାତୀ ଉପରେ। ସେ ସତରେ ଛେଳି ତ ମେଣ୍ଢା। ତମ ଗାଁରେ ଏମିତିକା ଛେଳି ଅଛି? ଅଛି? କିଏ କିଏ ଦେଖିଛ ଛେଳି? ହାତୀ କିଏ କିଏ ଦେଖିଛ? ଟିଭିରେ ଦେଖିଛ? କିଏ କିଏ ଟିଭିରେ ହାତୀ ଦେଖିଛ? ଓକେ। ହେଲେ ହାତୀ ବଡ ନା ଛେଳି ବଡ? ହାତୀ ବହୁତ ବଡ ନାଇଁ କି? ତା କାନ କେମିତିଆ? କେମିତିଆ ସେଟା? କୁଲା ଭଳିଆ ନାଇଁ କି? ଓକେ। ଏ ହାତୀ ଆଉ ଛେଳି ବଢିଆରେ ଅଛନ୍ତି, ତା ପାଖରେ କିଏ ବସିଛି? ଏଇଟା କିଏ? ଏଇଟା ଠେକୁଆ। ଭଲରେ ଦେଖ, ଏଇଟା କିଏ? ଏଇଟା ଓକେ। ତ କେତେ ଜଣ ଏମାନେ ଘରେ ରୁହନ୍ତି ନା ବାହାରେ ରୁହନ୍ତି? ଇଏ ବି ବାହାରେ ରହୁଛି। ଏଠି ବାହାରେ ରହିବା ଲୋକ ବେଶୀ ଅଛନ୍ତି ନା ଘରେ ରହିବା ଲୋକ ବେଶୀ ଅଛନ୍ତି? ବାହାରେ କେତେ ଜଣ ରହୁଛନ୍ତି ଦେଖିଲ? କେତେ ଜଣ ଅଛନ୍ତି? କିଏ କିଏ? ଘରେ କିଏ ରହୁଛି? ଏମାନେ ଜଙ୍ଗଲରେ ଅଛନ୍ତି ନା ଘରେ ଅଛନ୍ତି? ହଉ, ଠିକ ଅଛି। ଏ ପୃଷ୍ଠା ଦେଖିବା। ଏଇଠି ଦେଖିଲ କଣ ହେଇଛି? ଶୋଇଛି ନା କଣ ହେଇଛି? ଶୋଇଛି ନା ମରିଛି? କିଏ କିଏ ଶୋଇଛି ବୋଲୁଛି, ହାତ ଦେଖ। ଓକେ। କିଏ କିଏ ମରି ଯାଇଥିବ ବୋଲି ଭାବୁଛ, ହାତ ଦେଖ। ଓକେ, ଶୋଇଥିବ ନହେଲେ ମରିଥିବ। ଓକେ, ଏଇଠି ଦେଖିଲ କଣ ହେଇଛି?
ହାତୀ ମରିଛି।
ହାତୀ ମରିଯାଇଛି। ଠେକୁଆ କଣ କରୁଛି? ଦେଖ, ଦେଖୁଛି। ସେ କଣ ଭାବୁଥିବ ଠେକୁଆ? ଇଏ ମରିଯାଇଛି, ଭଲ ହେଲା, ମତେ ଘାସ ମିଳୁଥିବ ବୋଲି ଭାବ ନାଇଁ କି? ହାତୀ ବେଶୀ ଘାସ ଖାଇଦିଏ ନା। ଠେକୁଆ କଣ ଭାବୁଥିବ? ଠେକୁଆ କଣ ଭାବୁଥିବ? ହାତୀଟି ଭଲ ହେଲା କହୁଥିବ ନା ଦୁଃଖ କରୁଥିବ? ଓକେ, ଭଲ ହେଲା ବି କହୁଥିବ, ଦରକାର ହେଲେ ଦୁଃଖ ବି କରୁଥିବ। ଦେଖିଲ ତ, ଦି ଜଣ ଅଛନ୍ତି ନା ଆଉ କିଏ ଅଛି? ଆଉ ଜଣେ କିଏ? ଏଇଟା କିଏ? ଏଇଟା କିଏ କଣ କରୁଛି? ଧାଉଁଛି। କଣ କରୁଛି ଝିଅ? ଘାସ ଖାଉଛି। ଓକେ, ତ ଧାଉଁଥିବ ନହେଲେ ଘାସ ଖାଉଥିବ। ଆଉ ଗୋଟେ ଦେଖିବା। ଏଇଟା ଦେଖିଲ, ହାତୀ ଶୋଇଛି, ତା ଉପରେ କଣ କରିଛନ୍ତି? ଉପରେ ଚଢିছে ନାଇଁ କି? ଉପରେ ଚଢିছে ମାନେ ସେ ଭାବି ଯାଇଥିବେ ସେଟା ମରିଯାଇଛି, ହଁ କି ନାଇଁ? ବଢିଆ ଗୋଟେ ଖେଳ ପଡିଆ ମିଳିଲା ବୋଲି ଖେଳୁଛନ୍ତି ନାଇଁ କି? ଆଉ କଣ ହେଇଥିବ? ସେ ଜାଣିଥିବ କି ଏଟା ହାତୀ ବୋଲି କି? ଜାଣିଥିବ ନା ଜାଣିନଥିବ? ଜାଣିଥିବ। ତମେ ଜାଣିଲେ ହାତୀ ପିଠିରେ ଚଢିବ? ଇଏ ଜାଣିଥିବ ନା ନାହିଁ? ହଁ, ଠିକ ଅଛି, ପରେ ଦେଖିବା କଣ ଲେଖା ହେଇଛି। ଏପଟେ ଦେଖିଲ, ହାତୀ, ଛେଳି, ଠେକୁଆ, ତିନି ଜଣ ଯାକ କଣ କରୁଛନ୍ତି? ହଁ। କାଇଁ ଝିଅ, ଦେଖିଲ, ହାତୀ ଶୋଇଛି ନା ଦେଖିଛି? ଏବେ ଦେଖେ ଭଲରେ, ଶୋଇଛି ନା ଦେଖେ, ଅନେଇଛି? ଆଉ ସେଟା କଣ ଦେଖିଛି ବୋଲି କହୁଛ? ଦେଖୁଛି କି ସେ? କଣ କରିଛି? ହାତୀର କଣ ଅଛି ଦେଖିଲ? ଏଇଟା କଣ? ଏଇଟା କଣ? ଏଇଟା ନାକ। ହଁ, ଏଇଟା ଦାନ୍ତ। ଓକେ, ତାମାନେ ହାତୀଟେ ଶୋଇଛି, ତିନି ଜଣ ତା ଉପରେ କଣ କରୁଛନ୍ତି?
ଖେଳୁଛନ୍ତି, କଣ କଥା ହଉଥିବେ? ଏ ତିନି ଜଣ କଣ କଥା ହଉଥିବେ? ହାତୀ ବୋଧେ ଆଉ କଣ କଣ ଭାବୁଥିବେ, ନାଇଁ କି? ଆଉ ଦେଖିବା, ଏଇଠି ଦେଖ କଣ ହେଇଛି ଏବେ। କେତେଟା ଆଖି ଅନେଇଛି? ଗୋଟେ ଆଖି ଅନେଇଛି। ଦେଖୁଛ, ଗୋଟେ ଆଖି ଅନେଇଛି, ଦେଖାଯାଉଛି ତ? ଛେଳି କଣ କରୁଛି? ତା ଉପରେ ଚଗୁଛି। ଇଏ କଣ କରୁଛି? ଇଏ କଣ କରୁଛି? ଇଏ କଣ କରୁଛି? କିଏ ଧାଉଁଛି? ଧାଉଁଛି କିଏ? ବସିଛି କିଏ? ଛେଳି କଣ କରୁଛି? ଚଗୁଛି। ଠିକ ଅଛି, ଏବେ ଟିକେ ଦେଖ କଣ ହେଲା ଅବସ୍ଥା।
ଛେଳି ପଡ଼ିଗଲା, ଛେଳି ଆଉ ଠେକୁଆ ଡେଇଁ ପଡ଼ିଲା।
ଡେଇଁ ପଡ଼ିଲେ। ଗୁଣ୍ଡୁଚି ମୂଷା ଡେଉଁଛି ନା ପଡୁଛି? ଦେଖ ତ ଭଲରେ।
ପଡୁଛି।
କଣ ହଉଛି?
ପଡୁଛି।
ଆଉ ଛେଳି?
ଛେଳି ବି ପଡୁଛି।
ପଡୁଛି। ଇଏ ଠେକୁଆଟେ?
ଡେଉଁଛି।
ଛେଳିର ଅବସ୍ଥା କଣ ହେଇଥିବ? ଛେଳି ପଡିଗଲା ନା ନାଇଁ? ପଡିଗଲା ପରେ ଛେଳିର ଅବସ୍ଥା କଣ ହେଇଥିବ? କଣ ଭାଙ୍ଗିଥିବ? କଣ ଭାଙ୍ଗିଥିବ? କୋଉ ହାଡ଼ ଭାଙ୍ଗିଥିବ? ଏଇଟା ଦେଖ, ଏଇଟା କଣ କହିବେ? ପିଠି। ତାକୁ ମେରୁ ହାଡ଼ କହିବେ। କଣ କହିବେ? ପିଠି ହିଁ ପଡିଥିବ। ତମେ କେବେ କେବେ ଗଛ ଚଢିଛ? କିଏ କିଏ ଚଢିଛି ହାତ? ଭେରି ଗୁଡ, ଟିକେ ତାଳି ମାରିବା। ଓକେ, ତମେ କିଏ କିଏ ଗଛରୁ ଛିଡ଼ିକି ପଡି ଯାଇଛ? ହଉ, ଠିଆ ହୁଅ ଟିକେ। ତୋ ନାଁ କଣ ବାବୁ? ସୁଦୀପ। କୋଉ ଗଛରେ ପଡି ଯାଇଛୁ? ଜାମି ଗଛ। ପଡିଗଲା ପରେ ତୋର ଅବସ୍ଥା କଣ ହେଲା? ଗୋଡ଼ ମଚକି ଦେଲା। ବଢିଆ ଲାଗିଲା ନା କାନ୍ଦ ଲାଗିଲା? କାନ୍ଦ ଲାଗିଲା। ପଡିଗଲା ବେଳେ କେମିତି ଲାଗିଲା? ଖୁସି ଖୁସି ଲାଗିଲା ନା? ହେଁ, କେମିତି ଲାଗିଲା? କାନ୍ଦିଲ ନା ହସିଲ? କାନ୍ଦିଲ। କଣ ପାଇଁ କାନ୍ଦିଲ? ବଥା ହେଲା। ଛେଳି ସେମିତି ପଡିଗଲା, କଣ ହେଇଥିବ ତାର ଅବସ୍ଥା? ଛେଳି ହସିଥିବ ନା କାନ୍ଦିଥିବ? ବସ। ତାପରେ ଦେଖ ପିଲାମାନେ, କଣ ହେଲା? ହାତୀ ଶୋଇଛି ନା ଉଠିଛି ଏବେ? ଉଠିକି କଣ କରୁଛି? ଏମାନେ କଣ କରୁଛନ୍ତି? ଆଗେ ଧାଉଛି। ଇଏ କଣ କରୁଛି? ଏ ଛେଲ ଘାସ ଖାଉଛି, ନାଇଁ କି? ଓକେ, ତାପରେ ଦେଖ ଏବେ। ହଁ, ଛେଳି ହାତୀ ଉପରେ ଚଗିକି କଣ କରୁଛି? ବଇଛି ନା ଠିଆ ହେଇଛି? ବଇଛି। ଗୁଣ୍ଡୁଚି ମୂଷା କଣ କରୁଛି ଏଠି? ତାକେ ଦେଖୁছে, ନାଇଁ କି? ଗୁଣ୍ଡୁଚି ମୂଷା ଆଉ ଠେକୁଆ ଦେଖୁଛି। ତାପରେ ଦେଖିବା, ଏଠି କିଛି ଅଛି। କିଏ କିଏ? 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 ଏଟା କିଛି ବୁଝିପାରୁଛ? କିଛି ବୁଝିବା ଦରକାର ହେଲା କାହାଣୀଟି। ଏପଟେ ଦେଖ, ଲାଷ୍ଟ ପୃଷ୍ଠାରେ କଣ ଅବସ୍ଥା ହେଇଛି? ହାତୀ ଉଠିକି ପଳେଇଲା। ହଉ, ଠିକ ଅଛି। ତ ଏଠି ଏ ଗପର ନାଁ କଣ ହେବ ପିଲାମାନେ? କଣ ହେଇଥିବ ଏ ଗପର ନାଁ? ଏଟା ନ ପଢିବ। ଏଠି କିଏ କିଏ ଅଛନ୍ତି? କିଏ କିଏ ଅଛନ୍ତି? ହାତୀ, ଛେଳି, ଠେକୁଆ। ଏ ଆର କଣ ନାଁ ହେଇଥିବ? ଏ ଗପର ନାଁ କଣ କହିପାରିବ? କଣ ନାଁ ଦେବା କହିଲ? ଏ ଗପର କଣ ନାଁ ଦେଲେ ହେବ? ଛେଳି ଦିଟା ସାଙ୍ଗ ବୋଲି ଦେବା ନା କଣ? ହାତୀ ଦିଟା ସାଙ୍ଗ ବୋଲି ଦେବା ନା ହାତୀ ଛେଳି ସାଙ୍ଗ ବୋଲି? ହଁ, ହାତୀ ଛେଳି ସାଙ୍ଗ। ହଁ, କଣ ବାବୁ, ତୋ ନାଁ? ଠିଆ ହେଲୁ। ତୋ ନାଁ କଣ? ଅଙ୍କିତ। କହିଲା ହାତୀ ଛେଳି ସାଙ୍ଗ। ଠିକ ହବ କି? ହଁ, ଟିକେ ତାଳି ମାର ଅଙ୍କିତ ପାଇଁ। ଏବେ ପିଲାମାନେ, ଆମେ କିଛି କାହାଣୀ ଦେଖିଲୁ। ଛେଳି ଅଛି, ହାତୀ ଅଛି, ଆଉ କିଏ ଅଛି? ଠେକୁଆ ଅଛି, ଗୁଣ୍ଡୁଚି ମୂଷା ଅଛି। ସେ ଛେଳିର କଣ ହେଇପାରେ? ହାତୀ ପିଠିରେ ଛେଳି, ହାତୀ ପିଠିରେ ଛେଳି। ଏ ଗପର ନାଁ ଏଠି ଲେଖା ହେଇଛି, କିନ୍ତୁ କଣ ଅଙ୍କିତ କଣ କହିଲୁ? ହାତୀ ଛେଳି ସାଙ୍ଗ। ସେଇଟା ବି ହବ, ହବ କି ନାହିଁ? ହାତୀ ଛେଳି ସାଙ୍ଗ ବି ହେଇପାରେ, କିନ୍ତୁ ବହିରେ ଲେଖା ହେଇଛି କଣ? ହାତୀ ପିଠିରେ ଛେଳି। ହାତୀ ପିଠିରେ ଛେଳି ଅଛି ତ?
ସାଙ୍ଗ ନହେଲେ ତା ପିଠିରେ ବସିପାରିବ କି? ଅନ୍ୟ ଜଣଙ୍କ ସାଙ୍ଗ କାନ୍ଧରେ ତମେ ବସିପାରିବ? ମତେ ଜାଣିଲେ ମତେ ଉପରେ ବସିପାରିବ? ତମ ଡାଡି ଉପରେ ବସିପାରିବ ନା ନାହିଁ? ତମ ମା ଉପରେ ବସିପାରିବ ନା ନାହିଁ? କାହିଁକି ବସିବ ତା ପାଖରେ? ତାକୁ ଚିହ୍ନିଛ। ଭେରି ଗୁଡ। କିଏ କହିଲା? ହଁ, କଣ ନା ଭାଇ ବାବୁ? ହଁ, ବନ୍ଧନ ପ୍ରଧାନ। ବନ୍ଧନ ପାଇଁ ଟିକେ ତାଳି ହଉ। ମାନେ ତମ ବାପା ମାଙ୍କୁ ତମେ ଚିହ୍ନିଛ ବୋଲି ତା କାନ୍ଧରେ ବସ। ଏବେ ଏତେ ଜଣ ଅଛନ୍ତି, କାହା ପାଖରେ ବସିପାରିବ? ବନ୍ଧନ ଆସି ଆସ। ଏତେ ସାର୍ମାନଙ୍କୁ ଦେଖୁଛେ, ତା ପିଠିରେ ବସିପାରିବ? ଏମିତି କାନ୍ଧରେ ଚଢ଼ିପାରିବ? କଣ ପାଇଁ ନାହିଁ? ତାଙ୍କୁ ଚିହ୍ନି ନା। ତାଳି ମାର ଆଉ ପାଇଁ। ଅର୍ଥାତ୍ ଚିହ୍ନା ହେଲେ ଆମେ ବସିବା, ହଁ ନା ନାଇଁ? ତ ଏବେ କାହାଣୀ ଟିକେ ପଢିବା ପିଲାମାନେ, ହେଲା? ହାତୀ ପିଠିରେ ଛେଳି। ହାତୀ ପିଠିରେ ହାତୀ, ଏରା ପିଠି, ତାପରେ କିଏ? ହାତୀ ପିଠିରେ। ଆଉ ଥରେ, ହାତୀ ପିଠିରେ। ଆଉ ଏଇଠିକି ଦେଖିବା। ବଣରେ ହାତୀଟିଏ ଶୋଇଥିଲା। ବଣରେ ହାତୀଟିଏ କଣ କରୁଥିଲା? କିଏ ଶୋଇଥିଲା? କିଏ ଶୋଇଥିଲା? କୋଉଠି ଶୋଇଥିଲା? ବଣରେ ହାତୀଟିଏ ଶୋଇଥିଲା। ଶୋଇଛି ତ? ଠିକ କଥା ଲେଖା ହେଇଛି ତ? ଓକେ, ଏପଟେ ଦେଖ। ଗୁଣ୍ଡୁଚି ମୂଷା ଓ ଠେକୁଆ ସେଠାରେ ଖେଳୁଥିଲେ। କିଏ କିଏ ଖେଳୁଥିଲେ? ଗୁଣ୍ଡୁଚି ମୂଷା ଆଉ ଠେକୁଆ କୋଉଠି ଖେଳୁଥିଲେ? ହାତୀ ଯୋଉଠି ଶୋଇଥିଲା, ସେ ପାଖରେ ସେମାନେ ଖେଳୁଥିଲେ। ତା ଉପରେ ଚଢିଛନ୍ତି କି? ହାତୀ ଶୋଇ ପଡିଛି ବଣରେ, ଗୁଣ୍ଡୁଚି ମୂଷା ଆଉ କିଏ ଖେଳୁଛି? ଆଉ ଠେକୁଆ କଣ କରୁଛନ୍ତି? ଖେଳୁଛନ୍ତି। ଖେଳିଲା ବେଳେ କଣ ହେଲା ଦେଖ ଅବସ୍ଥା। ଦେଖ, ଏଠି ଦେଖ। ଖେଳୁ ଖେଳୁ ଦୁହେଁ ହାତୀ ପିଠିରେ ଚଢିଗଲେ। ଦୁହେଁ ସେଟା ଛାଡ଼, ଖେଳୁ ଖେଳୁ ଦି ଜଣ କାହା ଉପରେ ଚଢିଗଲେ? ହଁ, ସେମାନେ ଖେଳୁଥିଲେ, ଖେଳୁ ଖେଳୁ ହାତୀ ପିଠିରେ ସେମାନେ ଚଢିଗଲେ। କିଏ କିଏ ଚଢିଗଲେ? ଠେକୁଆ ଆଉ। ସେତେବେଳେ ଦେଖ କିଏ ଆସି ପହଞ୍ଚିଲା। ଓକେ, ଏତିକି ବେଳେ ସେଠାକୁ ଛେଳିଟିଏ ଆସିଲା। ଅର୍ଥାତ୍ ଯେମାନେ ଏମାନେ ହାତୀ ଉପରେ ଚଢିଛନ୍ତି, ଚଢିଲା ବେଳେ ତା ପାଖକୁ କିଏ ଆସିଲା? ଛେଳିଟିଏ ତା ପାଖକୁ ସିଏ ପହଞ୍ଚିଲା, ହଁ ନା ନାଇଁ? ଛେଳି ପହଞ୍ଚିଲା ତ? ଠିକ ଅଛି। ସେ ତିନି ଜଣ ଯାକ କାହାକୁ ଅନଉଛନ୍ତି? ଆକୁ ଆକୁ। ହାତୀ ଶୋଇଛି ନା, ହଁ ନା ନାଇଁ? ଆଉ ହାତୀ ତ ଶୋଇଛି। ତାପରେ ଦେଖ ଏଠି କଣ ହେଇଛି। ସମସ୍ତେ କଣ କଲେ? ଛେଳି ବି ହାତୀ ପିଠିରେ। କିଏ କିଏ ଚଢିଥିଲେ ଆଗ? ଆଉ ଠେକୁଆ ଚଢିଥିଲେ, ହଁ ନା ନାଇଁ? ଏବେ ତିନି ନମ୍ବରରେ କିଏ ଆସିକି ଚଢିଲା? କିଏ ଚଢିଲା? ଛେଳି ଚଢିଲା। ଏବେ କେତେ ଜଣ ଚଢିଛନ୍ତି? ତିନି ଜଣ ଚଢିଛନ୍ତି। ଯେତେବେଳେ ଚଢିଛନ୍ତି, ହାତୀର ନିଦ ଭାଙ୍ଗିଗଲା। କାହାର ନିଦ ଭାଙ୍ଗିଗଲା? ହାତୀ ଏଇ ଗୋଟେ ଆଖି ଅନେଇଛି, ନାଇଁ କି? ହଁ। ତାପରେ ଏଠି ପୁରା ନିଦ ଭାଙ୍ଗିଗଲା ନା ନାଇଁ? ସିଏ ଦେଖିଲା ମୋ ପିଠିରେ କିଏ ଚଢିଛି, ଠିଆ ହେଇଗଲା। କଣ ହେଇଗଲା? ସିଏ ଠିଆ ହେବାକୁ ଚେଷ୍ଟା କରୁଛି। ସେତେବେଳେ କଣ ହେଲା? ହଠାତ୍ ହାତୀ ନିଦରୁ ଉଠି ଠିଆ ହେଲା। ତିନି ଜଣ ହାତୀ ପିଠିରୁ ଖସି କେତେ ଜଣ ଖସିଗଲେ? ଖସିଲା ପରେ କଣ ଅବସ୍ଥା ହେଇଥିବ? ତାର ଯେମିତି ଅବସ୍ଥା ହେଇଥିଲା ସେମିତି ହେଇଥିବ, ହଁ ନା ନାଇଁ? ହଁ। ତାପରେ ଦେଖ, ଏପଟେ ଟିକେ ଦେଖ କଣ ହେଇଛି। ହଁ। ଗୁଣ୍ଡୁଚି ମୂଷା ଓ ଠେକୁଆ ଦୌଡ଼ି ପଳାଇଗଲେ। ଛେଳିଟି ସେଠାରେ ଠିଆ ହୋଇ ରହିଲା। ଏ ଦିଟା ଧାଇଁଲେ। କଣ ପାଇଁ ଧାଇଁଲେ? ହଁ, ହାତୀକୁ ଡରିକି ସେମାନେ ଦୌଡ଼ିଗଲେ, ହଁ ନା ନାଇଁ? କିନ୍ତୁ କିଏ ଡରିଲା ନାହିଁ? ଛେଳି ତା ପାଖରେ ଠିଆ ହେଇଛି। ତାପରେ କଣ ହେଲା? ହାତୀ ଛେଳି କଣ ଅବସ୍ଥାରେ ଅଛନ୍ତି? ହାତୀ ଛେଳିକୁ ନିଜ ପିଠିରେ ବସାଇ ବୁଲାଇଲା। ବଢିଆ ଲାଗିଥିବ ନା ନାଇଁ? କଣ ପାଇଁ ତାକୁ ବସେଇଲା ଛେଳିକୁ? ଗୁଣ୍ଡୁଚି ମୂଷାକୁ ଠେକୁଆକୁ କାହିଁକି ବସେଇଲା ନାହିଁ? ତାଙ୍କେ ନାହିଁ। ପାଖରେ କିଏ ଥିଲା? ଛେଳି ପଡି ଯାଇଥିଲା ନା, କାଳେ ତାର ଅଣ୍ଟା ଫଣ୍ଟା ଭାଙ୍ଗି ଯାଇଥିବ, ହଁ ନା ନାଇଁ? ଆଉ କଣ କଣ ହେଇଥିବ?
ତେଣୁକରି ହାତୀ କଣ କଲା? କାହାକୁ ବସେଇଲା? ଛେଳିକୁ। କୋଉଠି ବସେଇଲା? ପିଠିରେ ବସେଇଲା। ତାପରେ କଣ କଲା? କଣ ବୁଲେଇଥିବ ସେ? ଗାଁକୁ ବୁଲେଇଥିବ? କୋଉଠି ବୁଲେଇଥିବ? ବଣରେ ବୁଲେଇଥିବ। ଛେଳିକୁ କେମିତି ଲାଗିଥିବ? ତମେ କେବେ ହାତୀ ପିଠିରେ ବସିଛ? କେବେ କେବେ ଗୋପାଳପୁର ଯିବ? କିଏ କିଏ ଦେଖିଛି ଗୋପାଳପୁର? ସେ ଅଟୋ ଦେଖିଛ? ଅଟୋ ଉପରେ ବସୁଛନ୍ତି ନା ନାଇଁ? ତମେ କେବେ ବସିଛ? କେମିତି ଲାଗୁଛି? ଆସିଥିଲା, ଭେରି ଗୁଡ। ଅଟୋ ଦେଖିଛ ନାଇଁ ତାହେଲେ? ନାଇଁ, ବସିଛ କେବେ? କେମିତି ଲାଗୁଛି? ସେ ଚାଲିଲା ବେଳେ ତମେ ଏମିତି ଏମିତି ହଉଛ ନା ବସରେ ଗଲା ବେଳେ ଏମିତି ବସିକି ଯାଉଛ? ତୁ ଅଟୋରେ ବସିଛୁ? ଆସ ଆସ। ହଁ, କଣ ନା? ନା ଏରନ, ଏରନ ଦିଗାଲ। ଅଟୋ ଉପରେ ବସିଛୁ ନାଇଁ କି? ବସିଲା ବେଳେ ଉପରେ ଥିଲା ଏମିତି, ବସରେ ବସିଲା ବେଳେ ଚୁପ୍ ନା ଯାଉଛ ନା ଟିକେ ହଲୁଛ? କେମିତି ହଲୁଥିବ କାଇଁ ଦେଖେ। ହଁ, ଭେରି ଗୁଡ। ତାଳି ଦେବା ପାଇଁ ଟିକେ। ଓକେ ପିଲାମାନେ, ଏବେ ଏ ଚିତ୍ରକୁ କୁହ କିଏ? ଝିଅ, ଏ ଚିତ୍ର କଣ? ଠିଆ ଠିଆ ଠିଆ। ଇଏ କିଏ ଝିଅ? ବସ। ଝିଅ, ତମେ ଠିଆ ହେଲ। ଝିଅ, ଇଏ କିଏ? ଭେରି ଗୁଡ, ବସ। କିଏ ଆଉ? କିଏ କିଛି କହୁନି। କିଏ ଆଉ? ଏଟା କିଏ? ଇଏ କିଏ? ଏଟା ବଡ଼ଟା, ବଡ଼ ହାତୀ। ଏ ସାନଟା ଏଟା ମୂଷା। ଦେଖ, ଓକେ। ତାମାନେ ସମସ୍ତେ ତମେ ଦେଖିଛ ଏଇଟା, ହଁ ନା ନାଇଁ? ପାଠ ମନେ ରହିଲା? ହେଲା, ମୁଁ କହିଦଉଛି, ଏବେ ତମେ ମନେ ରଖିବ। ତମେ ଘରେ ଯାଇକି ତମ ବାବା ମାଙ୍କୁ କହିବ। କିଏ କିଏ ଆଈ ମାଙ୍କ ଗପ ଶୁଣୁଛି? ତମେ କେବେ ତମ ଆଈ ଅଜାକୁ କେବେ ଗପ କହିଛ? ଆଜିଠୁ କହିବ, ହେଲା? କହିପାରିବ ଏ ଗପ? ମୁଁ କହିଦଉଛି, ଭଲରେ ଶୁଣ, ହେଲା? ମନ ଦେଇ ଶୁଣ। ଏଇଟା ଯାଇକି ତମେ ଘରେ କହିବ। ବଣରେ ହାତୀଟିଏ ଶୋଇଥିଲା। କିଏ ଶୋଇଥିଲା? ବଣରେ ହାତୀଟିଏ ଶୋଇଥିଲା। ଗୁଣ୍ଡୁଚି ମୂଷା ଠେକୁଆ ସେଠାରେ ଖେଳୁଥିଲେ। କିଏ କିଏ ଖେଳୁଥିଲେ? ଏତିକି ବେଳେ ଛେଳି ତାଙ୍କ ପାଖକୁ ଆସିଲା। କିଏ ଆସିଲା? ଛେଳି ତାଙ୍କ ପାଖକୁ ଆସିଲା। ହଁ, ଛେଳି ଏତିକି ବେଳେ ସେଠାରେ ଛେଳି ଆସିଲେ, ଛେଳିଟି ଆସିଲା। ଛେଳି ବି ହାତୀ ପିଠିରେ ଚଢିଗଲା। ଛେଳି ବି ହାତୀ ପିଠିରେ ଚଢିଗଲା। ସେତିକି ବେଳେ ହାତୀର ନିଦ ଭାଙ୍ଗିଗଲା, ହଁ ନା ନାଇଁ? କାହାର ନିଦ ଭାଙ୍ଗିଗଲା? ହାତୀର ନିଦ ଭାଙ୍ଗିଗଲା। ଭାଙ୍ଗି ଯିବାରୁ ଯେତେ ଜଣ ପିଠି ଉପରେ ଥିଲେ ସମସ୍ତେ ତଳେ ପଡ଼ିଗଲେ। ଆଉ ସେ ଭିତରୁ ଦି ଜଣ ଧାଇଁଲେ। କିଏ କିଏ ଧାଇଁଲେ? ଗୁଣ୍ଡୁଚି ମୂଷା ଠେକୁଆ ଡରିକି ଧାଇଁକି ପଳେଇଲେ। କିନ୍ତୁ ଛେଳିଟି ରହିଲା। କିଏ ରହିଲା? ଆଉ ଛେଳିକୁ ହାତୀ ତା ପିଠି ଉପରେ ବସେଇଲା। କୋଉଠି ବସେଇଲା? ପିଠି ଉପରେ ବସେଇଲା। ଆଉ ଆରାମସେ ଜଙ୍ଗଲ ବୁଲେଇଲା। ଆରାମସେ କୋଉଠି ବୁଲେଇଲା? ଛେଳିଟିକୁ କେମିତି ଲାଗିଥିବ? ବଢିଆ ଲାଗିଥିବ। ତମକୁ ଇଚ୍ଛା ହଉଛି ହାତୀରେ ବସିକି ବୁଲିବା ପାଇଁ ଜଙ୍ଗଲରେ? ବଢିଆ ଲାଗିବ କି ନାହିଁ? କାହିଁକି ଭଲ ଲାଗିଲା? କିଏ କିଏ ଘରେ କହିପାରିବ? କିଏ କିଏ ଘରେ କହିପାରିବ? ହାତ ଟେକିଲ ପିଲାମାନେ। କିଏ କିଏ ନିଜର ତମର ଯିଏ ଜେଜେବାପା ଜେଜେମା କାର କାର ଅଛନ୍ତି? ଅଛନ୍ତି କି ନାହିଁ? ଯଦି ନାହାନ୍ତି, ତମ ବାପା ମାକୁ ବି କୁହ, ତମର ସାନ ଭଉଣୀ ଭାଇମାନଙ୍କୁ ବି କୁହ। କାଲିକି ମୁଁ ଯେତେବେଳେ ସ୍କୁଲ ଆସିବି ପଚାରିବି କିଏ କିଏ ତମେ କହିବ। ଧନ୍ୟବାଦ। ସମସ୍ତେ ଟିକେ ଠିଆ ହେଲ। ଭଲ ଲାଗିଲା? ତାହେଲେ ଟିକେ ଜୋରଦାର ତାଳି ଦିଅ।